କରୁଥିଲେ ସେତିକି ରେଜଲ୍ଟ ତାଙ୍କର ହେଇଛି, ବହୁତ ଖୁସି ଅଛନ୍ତି। ଏଥର 34,80,000 ଛାତ୍ରଛାତ୍ରୀ ସିବିଏସଇ ଦଶମ ପରୀକ୍ଷା ଦେଇଥିଲେ, କିନ୍ତୁ 2022ର ଯଦି ରେଜଲ୍ଟ କହିବା ତାହେଲେ 99.5% ରେଜଲ୍ଟ ହେଇଥିଲା। ଏଥର ମଧ୍ୟ ପିଲା ବେଶ ଖୁସି ଅଛନ୍ତି, କାହିଁକିନା ଯେଉଁଭଳି ଭାବେ ଅଫଲାଇନ୍ରେ ଏଥର ପରୀକ୍ଷା ହେଇଛି ଏବଂ ଯେଉଁ କରୋନା ସମୟ ଥିଲା ସେମାନଙ୍କର ପାଠପଢ଼ା ପ୍ରଭାବିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷା ଦେଇଛନ୍ତି ବେଶ ଚ୍ୟାଲେଞ୍ଜ ଥିଲା ଏବଂ ନିଜକୁ ପ୍ରିପେୟାର କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ପିଲାମାନେ କିଭଳି ଭଲ ରେଜଲ୍ଟ କରିବେ। ସିବିଏସଇ ଦଶମ ଶ୍ରେଣୀ ପିଲା ଯେଉଁ ପରୀକ୍ଷା ଦେଇଥିଲେ ସେମାନଙ୍କର ବହୁତ ଭଲ ପରୀକ୍ଷା ଫଳ ହେଇଛି। 2022ରେ 99.5% ପରୀକ୍ଷା ଫଳ ହେଇଥିଲା। ଏଥର ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ କହୁଥିଲେ, ସେମାନେ କହୁଥିଲେ କି ସେମାନେ ଯାହା ଆଶା କରିଥିଲେ ତାହା ହିଁ ଭଲ ରେଜଲ୍ଟ ହେଇଛି ଏବଂ ସେମାନେ ଭାବୁଥିଲେ କି ଏଥର ବହୁତ ଭଲ ହେବ, କାହିଁକିନା ନିଜକୁ ସେତିକି ସେ ପ୍ରିପେୟାର କରିଥିଲେ। ସ୍କୁଲ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ସମୟ ଥିଲା, ପିଲାଙ୍କୁ କିଭଳି ସେମାନେ ପ୍ରିପେୟାର କରିବେ। ଯେଉଁ ଦଶମ ଶ୍ରେଣୀ ପିଲା ପରୀକ୍ଷା ଦେଇଛନ୍ତି ସେମାନେ ମଧ୍ୟ ବେଶ ପ୍ରସ୍ତୁତ ହୋଇଥିଲେ ଏବଂ ଯେଉଁ କଠିନ ପରିଶ୍ରମ କରିଥିଲେ ସେ କଠିନ ପରିଶ୍ରମର ଫଳ ସେମାନଙ୍କୁ ମିଳିଥିବା ମଧ୍ୟ କହିଛନ୍ତି ଏବଂ ଯାହା ଆଶା ଥିଲା, ଯେତିକି ପ୍ରତିଶତର ଆଶା କରିଥିଲେ ଠିକ୍ ସେଇଭଳି ପ୍ରତିଶତ ହିଁ ସେମାନଙ୍କ ରେଜଲ୍ଟ ହେଇଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର 93.64% ରହିଛି। ତ୍ରିବେନ୍ଦ୍ରମରେ ପାସ୍ ହାର 99.91% ରହିଛି। ଗତବର୍ଷ ତୁଳନାରେ କମିଲା ସିବିଏସଇ ପାସ୍ ହାର। ଗତବର୍ଷ ବହୁତ ଭଲ ରେଜଲ୍ଟ ହେଇଥିଲା, ଏବର୍ଷ ଦେଶର ପାସ୍ ହାର ରହିଛି 93.12%। ପୁରା ଦେଶରେ ଏଥର ସିବିଏସଇ ଦଶମର ପାସ୍ ହାର ରହିଛି 93.12%। ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 93.64%। ତ୍ରିବେନ୍ଦ୍ରମରେ ପାସ୍ ହାର ରହିଛି 99.91%। ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ହେଇଛି, କିନ୍ତୁ ଗତବର୍ଷ ତୁଳନାରେ ଏଥର ସିବିଏସଇ ପାସ୍ ହାର କମିଛି। ଗତବର୍ଷ ଆପଣ ଯଦି ଦେଖିବେ 99 ଦଶମିକ ପାସ୍ ହାର ରହିଥିଲା ଏବଂ ଏଥର ପାସ୍ ହାର ବହୁତ କମ୍ ରହିଛି। ସେ ଅନୁସାରେ ଯଦି ଦେଖିବେ ଦଶମ ଶ୍ରେଣୀ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି ସିବିଏସଇ ଦଶମ ରେଜଲ୍ଟ, ସେଥିରେ ପିଲା ଖୁସି ଅଛନ୍ତି, କିନ୍ତୁ ଯେଉଁ ରେଜଲ୍ଟ ପ୍ରତିଶତ କଥା ଦେଖିବା ପାସ୍ ହାର କମିଛି ଏ ବର୍ଷ। ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି, ପାସ୍ ହାର ଏଥର ପୁରା ଦେଶରେ 93.12% ରହିଛି। ଗତବର୍ଷ ତୁଳନାରେ ସିବିଏସଇ ପାସ୍ ହାର ଏଥର କମ୍ ରହିଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର 93.64% ରହିଛି। ତ୍ରିବେନ୍ଦ୍ରମରେ ସବୁଠାରୁ ଅଧିକ 99.91% ରହିଛି। ସିବିଏସଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ପିଲାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସେମାନେ ବହୁତ କଠିନ ପରିଶ୍ରମ କରିଥିଲେ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଶ୍ରେୟ ଦେଉଛନ୍ତି, କାହିଁକିନା କିଛି ପିଲା କହୁଛନ୍ତି ସେମାନେ ବାହାରେ କୌଣସି ଜାଗାରେ କୋଚିଂ ନେଉଥିଲେ, ଏମିତିକି ଓଡ଼ିଆରେ ମଧ୍ୟ ସେମାନେ 100ରୁ 100% ମାର୍କ ଆଣିଛନ୍ତି। ଯେଉଁମାନେ ଏକ୍ସପେକ୍ଟ କରିଥିଲେ, କେଉଁମାନେ 96%, 97% ସେମାନଙ୍କର ମାର୍କ ଆସିବ ବୋଲି ଭାବିଥିଲେ, ହୁଏତ ସେତିକି ମଧ୍ୟ ସେମାନଙ୍କର ମାର୍କ ଆସିଛି। ଏବଂ ସ୍କୁଲ କ୍ଲାସ୍ ଟିଚର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯାହାଙ୍କର ଅବଦାନ ସେମାନଙ୍କ ପାଇଁ ରହିଥିଲା, ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଅଭିଭାବକମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏ ରେଜଲ୍ଟକୁ ନେଇ। ପିଲାମାନଙ୍କୁ ଯେଭଳି ପ୍ରସ୍ତୁତ କରାଯାଇଥିଲା, ପିଲାମାନେ ଯେଉଁଭଳି ହାର୍ଡୱାର୍କ କରିଥିଲେ ତାର ଫଳ ଆଜି ସେମାନଙ୍କୁ ମିଳିଛି। ଏଥର ଯଦି ଦେଖିବା ସିବିଏସଇ ଦଶମରେ 34,80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଭଲ ରେଜଲ୍ଟ ହେଇଛି କୁହାଯାଇପାରେ, କିନ୍ତୁ ଗତ ବର୍ଷ ତୁଳନାରେ ଏଥର ପାସ୍ ହାର କମିଛି ନିଶ୍ଚିତ ରୂପେ। କରୋନା ମହାମାରୀ ସମୟ ଥିଲା, ଅନଲାଇନରେ କ୍ଲାସ୍ ହେଉଥିଲା, ପିଲାମାନେ ମଧ୍ୟ ପ୍ରଭାବିତ ହୋଇଥିଲେ, ପାଠପଢ଼ା ପ୍ରଭାବିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ୱାଭାବିକ ହେଇଥିଲା ପାଠପଢ଼ା, କ୍ଲାସରୁମ୍ରେ ଆରମ୍ଭ ହୋଇଥିଲା କ୍ଲାସ୍, ପାଠ ପଢ଼ାଇବା, ଡାଉଟ୍ କ୍ଲିୟର କ୍ଲାସ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବେଶ କଠିନ ପରିଶ୍ରମ ଥିଲା କିଭଳି ଭାବେ ପିଲାମାନେ ଭଲ ରେଜଲ୍ଟ କରିବେ। ଏଥର ଯଦି ଦେଖିବେ ଦେଶରେ ପାସ୍ ହାର ରହିଛି 93.12%, କିନ୍ତୁ ଚଳିତ ବର୍ଷ ପାସ୍ ହାର କମିଛି ଗତ ବର୍ଷ ତୁଳନାରେ। ଭୁବନେଶ୍ୱର ରିଜିଅନ୍ କଥା ଯଦି ଦେଖିବା ପାସ୍ ହାର 93.64% ରହିଛି ଏବଂ ପିଲାମାନେ ଖୁସି ଅଛନ୍ତି। ଯାହାଙ୍କର ରେଜଲ୍ଟ ବହୁତ ଭଲ ହେଇଛି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଯେଉଁମାନେ କିଛି ଏକ୍ସପେକ୍ଟ କରୁଥିଲେ ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା ସେମାନେ ଟିକେ ନିରାଶ ହେଇଛନ୍ତି, କିନ୍ତୁ ଯେଉଁଭଳି ପ୍ରସ୍ତୁତ କରିଥିଲେ, ଯେଉଁମାନେ ଯେଉଁଭଳି ପ୍ରିପାରେସନ୍ ଥିଲା ସେମାନଙ୍କର ସେଇ ଅନୁସାରେ ରେଜଲ୍ଟ ହେଇଛି ବୋଲି ମଧ୍ୟ କିଛି ଛାତ୍ରଛାତ୍ରୀ କହୁଛନ୍ତି। ଭୁବନେଶ୍ୱର ରିଜିଅନରେ ଯଦି ଦେଖିବେ ପାସ୍ ହାର 93.64% ରହିଛି। ଅବନିରଞ୍ଜନ କିଛି ପିଲାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ସେ ପିଲାମାନେ କହୁଥିଲେ କି ସେମାନେ ଯେଉଁଭଳି ପ୍ରସ୍ତୁତ କରିଥିଲେ ନିଜକୁ, ଯେଉଁଭଳି ଭାବେ କଠିନ ପରିଶ୍ରମ କରିଥିଲେ ତାର ଫଳ ସେମାନେ ପାଇଛନ୍ତି ଏବଂ ଯାହା ଏକ୍ସପେକ୍ଟ କରିଥିଲେ ସେଇଭଳି ଭାବେ ଏଥରର ରେଜଲ୍ଟ ହେଇଛି। ଦ୍ୱାଦଶ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା ଠିକ୍ 11ଟା ବେଳେ ସିବିଏସଇ ଦ୍ୱାଦଶ ରେଜଲ୍ଟ। ଏଥର ମଧ୍ୟ ପିଲା ବହୁତ ଖୁସି ଥିଲେ, କାହିଁକିନା ସେମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା। ତା ସହିତ କୋଶ୍ଚିନ୍ ପ୍ୟାଟର୍ନରେ କିଛି ପରିବର୍ତ୍ତନ ମଧ୍ୟ ହୋଇଥିଲା, ତାକୁ ନେଇ ଠିକ୍ ସମୟରେ ରେଜଲ୍ଟ ବାହାର କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ସେ ସମୟରେ ଯେତେବେଳେ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇଛି ତାକୁ ନେଇ ମଧ୍ୟ ସମସ୍ତେ ଖୁସି। ଆଜି ଦ୍ୱାଦଶ ଆଉ ଦଶମ ଉଭୟ ରେଜଲ୍ଟ ଆଜି ପ୍ରକାଶ ପାଇଛି ସିବିଏସଇର। 11ଟା ବେଳେ ସିବିଏସଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ସିବିଏସଇ ଦଶମ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଯାହା ରେଜଲ୍ଟ ଏଥର ହେଇଛି ବହୁତ ଭଲ ହେଇଛି ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ଯଦି ଦେଖିବା, ଏବର୍ଷ ଦେଶରେ ପାସ୍ ହାର ରହିଛି 93.12%, କିନ୍ତୁ 99%ରୁ ଅଧିକ ଥିଲା ଗତ ବର୍ଷ। ଏବଂ ସେଇ ଅନୁପାତରେ ଯଦି ଦେଖିବା, ଗତ ବର୍ଷ ତୁଳନାରେ ଏଥର ପାସ୍ ହାର କମିଛି। ଭୁବନେଶ୍ୱର ରିଜିୟନରେ 93.96% ରହିଛି ପାସ୍ ହାର। ସିବିଏସଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ପିଲାମାନେ ମଧ୍ୟ ଖୁସି ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏହି ଦିନକୁ, କେତେବେଳେ ସେମାନଙ୍କର ରେଜଲ୍ଟ ଆସିବ। ଏବଂ ରେଜଲ୍ଟ ଯେତେବେଳେ ଆସିଛି, ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପିଲାମାନେ ତାଙ୍କ ରେଜଲ୍ଟ ଦେଖିପାରୁଛନ୍ତି। ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ହେଉଛି। ସିବିଏସଇ ଦ୍ୱାଦଶ ଆଉ ସିବିଏସଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁ ପିଲାମାନେ ସାରା ଦେଶରେ ପରୀକ୍ଷା ଦେଇଥିଲେ, ସେମାନେ ଆଶା ରଖିଥିଲେ କି ଠିକ୍ ସମୟରେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ କି ନାହିଁ। ସେ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଜି ଦ୍ୱାଦଶ ଆଉ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି।